ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ପର୍ବପର୍ବାଣୀ ଓଡ଼ିଶାର ଲୋକ ସଂସ୍କୃତିର ଏକ ବିଶିଷ୍ଟ ବିଭାଗ। ବର୍ଷକ ମଧ୍ୟରେ ଓଡ଼ିଶାର ଅଧିବାସୀମାନେ ବହୁ ପର୍ବପର୍ବାଣୀ ପାଳନ କରନ୍ତି। ସେଗୁଡ଼ିକ ମଧ୍ୟରୁ କେତେକ କୃଷି ସମ୍ବନ୍ଧୀୟ, କେତେକ ଦେବାଦେବୀମାନଙ୍କ ସହ ସମ୍ପୃକ୍ତ, ଆଉ କେତେକ ସାଧାରଣ ଲୋକବିଶ୍ୱାସ ଓ ପରମ୍ପରା ଉପରେ ପ୍ରତିଷ୍ଠିତ। ପୁରାଣ ଯୁଗରେ ହିଁ ଅବତାରବାଦର ପ୍ରତିଷ୍ଠା ଓ ମୂର୍ତ୍ତି ପୂଜାର ପ୍ରଚଳନ ପରେ ପର୍ବପର୍ବାଣୀ ଓ ଓଷାବ୍ରତ ଆଦି ମାଧ୍ୟମରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରାଯାଇ ସନ୍ତୁଷ୍ଟ କରିବାର ପ୍ରଥା ବିଶେଷ ପ୍ରସାର ଲାଭ କଲା। ଓଡ଼ିଶା ଗୋଟିଏ କୃଷିପ୍ରଧାନ ରାଜ୍ୟ ହୋଇଥିବାରୁ ବିଭିନ୍ନ କୃଷି ସମ୍ପଦର ସଦୁପଯୋଗ ପାଇଁ ଫସଲ ଅମଳ ସମୟରେ ଓ ଭିନ୍ନ ଭିନ୍ନ ଋତୁରେ ମିଳୁଥିବା ଫଳଫୁଲକୁ ନେଇ ଦେବାଦେବୀଙ୍କୁ ଅର୍ପଣ କରି ଜୀବନକୁ ସରସ ଓ ଆମୋଦମୟ କରିବା ଉଦ୍ଦେଶ୍ୟରେ ପର୍ବପର୍ବାଣୀଗୁଡ଼ିକ ସୃଷ୍ଟି ହୋଇଅଛି। ଧାନ ବୁଣାଠାରୁ ଆରମ୍ଭ କରି ଫସଲ ଅମଳ ଏବଂ ନୂଆ ଅନ୍ନ ଖାଇବା ପର୍ଯ୍ୟନ୍ତ ବିଭିନ୍ନ ଅବସ୍ଥାରେ କୃଷିଭିତ୍ତିକ ପର୍ବଗୁଡ଼ିକ ଜନସାଧାରଣଙ୍କ ଦ୍ୱାରା ଅତ୍ୟନ୍ତ ଉତ୍ସାହର ସହ ପାଳନ କରାଯାଏ। ସେଗୁଡ଼ିକ ମଧ୍ୟରୁ ଅକ୍ଷୟ ତୃତୀୟା ଓ ରଜ ପର୍ବ ପରି ଗହ୍ମା ପୂର୍ଣ୍ଣିମା ବା ଗହ୍ମା ପର୍ବ ଅନ୍ୟତମ। ଶ୍ରାବଣ ମାସର ପୂର୍ଣ୍ଣମୀ ଦିନ ଏହି ପର୍ବ ଓଡ଼ିଶାରେ ସର୍ବତ୍ର ହିନ୍ଦୁମାନଙ୍କ ମଧ୍ୟରେ ଅତି ଆନନ୍ଦର ସହିତ ପାଳିତ ହୁଏ। ଏହାକୁ ଶ୍ରାବଣ ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ଅକ୍ଷୟ ତୃତୀୟାଠାରୁ ବିଲରେ ଧାନ ବୁଣା ଆରମ୍ଭ କରି ଜ୍ୟେଷ୍ଠ ମାସ ଶେଷ ସୁଦ୍ଧା ତାହା ଶେଷ କରିଦେଇ ଆଷାଢ଼ ମାସର ଆରମ୍ଭରେ ସାମାନ୍ୟ ବିଶ୍ରାମ ନେବା ପାଇଁ ରଜ ପର୍ବ ଏବଂ ବର୍ଷା ହେବା ପରେ ଚାଷ କାମ ଶେଷ କରି ଶ୍ରାବଣ ମାସର ଶେଷରେ କୃଷିର ପ୍ରବର୍ତ୍ତକ ହଳଧର ବଳରାମଙ୍କ ଜନ୍ମୋତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ଏହି ଗହ୍ମା ପୂର୍ଣ୍ଣମୀ ସୃଷ୍ଟି ହୋଇଥିବା ଜଣାଯାଏ। ସେଇଥିପାଇଁ ସେଦିନ ସମସ୍ତେ ନିଜ ନିଜ ଗୃହରେ ବଳରାମଙ୍କର ପୂଜା କରନ୍ତି। ତାଙ୍କର ଆୟୁଧ ହଳ ଲଙ୍ଗଳ ଏବଂ ଅନ୍ୟାନ୍ୟ ଚାଷ ଉପକରଣଗୁଡ଼ିକ ସହ ବଳଦକୁ ମଧ୍ୟ ପୂଜା କରାଯାଏ। ମନ୍ଦିରମାନଙ୍କରେ, ବିଶେଷତଃ ଜଗନ୍ନାଥ ମନ୍ଦିରରେ ବଳଭଦ୍ରଙ୍କ ସମ୍ମୁଖରେ କଳସ ସ୍ଥାପନ କରି ଷଷ୍ଠୀ ଦେବୀ, ମାର୍କଣ୍ଡ, ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, ପରଶୁରାମ ପ୍ରଭୃତିଙ୍କ ସହିତ ତିଥି, ରାଶି, ନକ୍ଷତ୍ର ଓ ସପ୍ତର୍ଷି ମଣ୍ଡଳକୁ ମଧ୍ୟ ପୂଜା କରାଯାଏ। ତେଣୁ ଏହି ପର୍ବ ଓ ପୂଜାକୁ ବଳଦେବ ଜୟନ୍ତୀ ବା ବଳଦେବ ପୂଜା ବୋଲି ମଧ୍ୟ କୁହାଯାଏ। ଓଡ଼ିଶାର କେତେକ ଅଞ୍ଚଳରେ ଏହି ପର୍ବକୁ ଗ୍ରାମବାସୀମାନେ ମିଶି ଧନୀ ଦରିଦ୍ର ନିର୍ବିଶେଷରେ ଏକତ୍ର ପାଳନ କରୁଥିବାର ପ୍ରଥା ଅଛି। ଗାଁର ଶେଷ ମୁଣ୍ଡରେ ଥିବା ବେଦୀକୁ ଗହ୍ମା ବେଦୀ କୁହାଯାଏ। ଏହି ଗହ୍ମା ବେଦୀ ନିକଟରେ ବଳଦେବଙ୍କର ଆକୃତି ବିଶିଷ୍ଟ ବିରାଟ ମାଟିର ସ୍ତୂପ ତିଆରି କରି ସେଠାରେ ଗ୍ରାମର ସାଧାରଣ ବଳଦେବ ପୂଜା ଓ ଭୋଗ ପ୍ରଭୃତି ହୁଏ ଏବଂ ସେହି ଭୋଗ ଗ୍ରାମବାସୀଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। କିନ୍ତୁ ଅନ୍ୟ କେତେକ ଗାଁରେ ବଳଭଦ୍ରଙ୍କ ବଦଳରେ ଗୋଟିଏ ବଡ଼ ବଳଦ ଆକାରର ମାଟିର ସ୍ତୂପ ତିଆରି କରାଯାଏ ଏବଂ ଭୋଗ ପ୍ରସ୍ତୁତି ସରିବା ପରେ ଏକ ଅଣ୍ଡିରା ବାଛୁରୀକୁ ସେହି ମାଟି ସ୍ତୂପ ଉପରେ ଡିଆଇଁ ଦିଅନ୍ତି। ଏହାକୁ ଗହ୍ମାଡିଆଁ ମଧ୍ୟ କୁହାଯାଏ। ଏହାଛଡ଼ା ଗହ୍ମା ପୂର୍ଣ୍ଣମୀ ଦିନ ଅନ୍ୟାନ୍ୟ ଆମୋଦ ପ୍ରମୋଦ ମଧ୍ୟରେ ଅନେକ ହିନ୍ଦୁ ଘରେ ପିଠାପଣା ପ୍ରଭୃତି ବହୁ ପ୍ରକାର ସୁମିଷ୍ଟ ଖାଦ୍ୟ ପ୍ରସ୍ତୁତ କରାଯାଏ ଏବଂ ବିବାହର ପ୍ରଥମ ବର୍ଷରେ ଜ୍ୱାଇଁଙ୍କୁ ଏହି ଦିନ ଶ୍ୱଶୁର ଘରକୁ ଆସିବା ପାଇଁ ନିମନ୍ତ୍ରଣ କରିବାର ପ୍ରଥା ଅନେକ ଦିନରୁ ଚଳିଆସୁଛି। ଆହୁରି ମଧ୍ୟ ଗହ୍ମା ପୂର୍ଣ୍ଣିମାର ଅନ୍ୟତମ ନାମ ହେଉଛି ରାକ୍ଷୀ ପୂର୍ଣ୍ଣିମା। ରକ୍ଷା ବନ୍ଧନ ଏକ ପୁଣ୍ୟଦାୟକ ପର୍ବ। ଉତ୍ତର ଓ ପଶ୍ଚିମ ଭାରତରେ ଏହି ଦିନ ଭଉଣୀମାନେ ସାଧାରଣତଃ ଭାଇମାନଙ୍କୁ ବନ୍ଦାପନା କରି ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଭାଇ ଭଉଣୀ ମଧ୍ୟରେ ଯେଉଁ ପବିତ୍ର ସମ୍ବନ୍ଧ ରହିଛି, ତାର ମହତ୍ତ୍ୱକୁ ପ୍ରକାଶ କରି ସମସ୍ତଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ ପାଇଁ ପ୍ରେରଣା ଦେବା ରକ୍ଷାବନ୍ଧନର ମହତ୍ ଉଦ୍ଦେଶ୍ୟ ବୋଲି ଜଣାଯାଏ। ଏହି ଅବସରରେ ଓଡ଼ିଶାର ଅନେକ ସ୍ଥାନରେ ମାଆମାନେ ନିଜ ସନ୍ତାନମାନଙ୍କ ହାତରେ ଏବଂ ବ୍ରାହ୍ମଣମାନେ ନିଜ ଯଜମାନଙ୍କୁ ରାକ୍ଷୀ ପିନ୍ଧାଇଥାନ୍ତି। କେତେକ କ୍ଷେତ୍ରରେ ଦୁଇ ବନ୍ଧୁ ଉଭୟ ନିଜର ବନ୍ଧୁତ୍ୱକୁ ଦୀର୍ଘକାଳ ପାଇଁ ରକ୍ଷା କରିବା ନିମନ୍ତେ ପରସ୍ପର ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହା ଓଡ଼ିଶାରେ, ବିଶେଷତଃ ପଶ୍ଚିମାଞ୍ଚଳରେ ବହୁଳ ଭାବରେ ପାଳିତ ହୋଇଥାଏ। ଗୃହସ୍ଥମାନେ ଗାଈ, ବଳଦ, ମଇଁଷି ପ୍ରଭୃତି ନିଜର ଗୃହପାଳିତ ପଶୁମାନଙ୍କ ବେକରେ ଆଉ ଶିଙ୍ଗରେ ରାକ୍ଷୀ ପିନ୍ଧେଇଥାନ୍ତି। ଏହିସବୁର କାରଣ ସ୍ୱରୂପ ଆମ ଦେଶରେ ବିଭିନ୍ନ ପୌରାଣିକ ଓ ଐତିହାସିକ ଗଳ୍ପ ତଥା କିମ୍ବଦନ୍ତୀମାନ ମଧ୍ୟ ପ୍ରଚଳିତ ଅଛନ୍ତି। ଏହି ରାକ୍ଷୀ ପୂର୍ଣ୍ଣିମାର ବୈଶିଷ୍ଟ୍ୟର ଅନେକ ଉଦାହରଣ ଦ୍ୱାପର ଯୁଗରେ ଦେଖିବାକୁ ମିଳିଥାଏ। ଯେମିତି ଶୁଣାଯାଏ ଯେ ପାଣ୍ଡବମାନଙ୍କ ମାତା କୁନ୍ତୀ କୌରବମାନଙ୍କ କବଳରୁ ନିଜ ପୁତ୍ରମାନଙ୍କୁ ରକ୍ଷା କରିବାର ଦାୟିତ୍ୱ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରି ସେହି ଉପଲକ୍ଷେ ତାଙ୍କୁ ରାକ୍ଷୀ ପିନ୍ଧାଇଥିଲେ ବୋଲି ମହାଭାରତରେ ଉଲ୍ଲେଖ କରାଯାଇଛି। ଗୋପୀମାନେ ସମସ୍ତ ପ୍ରକାର ବିପଦରୁ ବାଳକ ଶ୍ରୀକୃଷ୍ଣଙ୍କୁ ରକ୍ଷା କରିବା ସହ ଅଭିମନ୍ତ୍ରିତ ରାକ୍ଷୀ ମଧ୍ୟ ତାଙ୍କ ହାତରେ ବାନ୍ଧିଥିଲେ।
ପ୍ରଭୁ ବଳରାମଙ୍କ ମାୟାବୀ ଅସୁର ସହ ଯୁଦ୍ଧ ହେଉଥିବା ବେଳେ ରାକ୍ଷୀ ପୂର୍ଣ୍ଣମୀ ଦିନ ଜାତି ନିର୍ବିଶେଷରେ ସମସ୍ତେ କାନ୍ଧରେ ପଇତା ପକାଇ ନିଜ ଜୀବନ ରକ୍ଷା କରିପାରିଥିବାରୁ ଓଡ଼ିଶାର କେତେକ ଅଞ୍ଚଳରେ ସେହିଦିନଠାରୁ ବ୍ରାହ୍ମଣମାନେ ରାକ୍ଷୀ ପୂର୍ଣ୍ଣମୀ ଦିନ ଅନ୍ୟ ସମସ୍ତଙ୍କୁ ରାକ୍ଷୀ ସହ ପଇତା ଦେବାର ପ୍ରଥା ପ୍ରଚଳିତ ହେଇଆସୁଛି। ଭାରତ ଇତିହାସର ମଧ୍ୟଯୁଗରେ ମୋଗଲ ଶାସକମାନେ ରାଜ୍ୟ ବିସ୍ତାର ପାଇଁ ଯୁଦ୍ଧ କରୁଥିବା ବେଳେ ପରାଜିତ ହୋଇଥିବା କେତେକ ହିନ୍ଦୁ ରାଜପୁତ ରାଜାମାନଙ୍କ ରମଣୀ ସେମାନଙ୍କର ସତୀତ୍ୱ ରକ୍ଷା କରିବା ନିମନ୍ତେ ମୁସଲମାନ ଶାସକଙ୍କ ନିକଟକୁ ଉପହାର ସ୍ୱରୂପ ମୂଲ୍ୟବାନ ରାକ୍ଷୀ ପଠାଇ ତାଙ୍କ ସହ ଭ୍ରାତୃଭାବ ପ୍ରତିଷ୍ଠା କରିଥିଲେ। ଏହିପରି ଭାବରେ ବହୁ ଆଭିମୁଖ୍ୟ ଓ ତାତ୍ପର୍ଯ୍ୟକୁ ନେଇ ଗହ୍ମା ପୂର୍ଣ୍ଣମୀ ପର୍ବ ପାଳନ ହୋଇଆସୁଛି। ଏହା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବିଭିନ୍ନ ରୀତିରେ ବହୁ କାଳରୁ ପାଳିତ ହୋଇଆସୁଛି। ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ ଓ ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବାର ମାସରେ ତେର ପର୍ବ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।